ଗୁଜବ ରାଜନୀତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମିଛ ପ୍ରଚାର, ଏହାପରେ ଖୋଦ୍ ମୁଖ୍ୟମନ୍ତ୍ରୀ ପଦାକୁ ଆସି ଏ ସମ୍ପର୍କରେ ସ୍ପଷ୍ଟ ମତ ରଖିବା ପରେ ତେଜିଛି ରାଜନୀତି। ସେପଟେ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଥିବା ବେଳେ ବିଜେଡି ଏହାକୁ ନୀଚ ଧରଣର କାର୍ଯ୍ୟ ବୋଲି କହିଛି।
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy and here to serve the people of Odisha.
ଏ ଥିଲା ଶୁକ୍ରବାର ଦିନର ମୁଖ୍ୟମନ୍ତ୍ରୀଙ୍କ ବୟାନ। ସମସ୍ତ ଗୁଜବକୁ ହସରେ ଉଡ଼ାଇ ଦେଇ ଏକାମ୍ର କ୍ଷେତ୍ର ପ୍ରକଳ୍ପ ସମୀକ୍ଷା ପାଇଁ ଆସିଥିବା ସମୟରେ ଏହି ବୟାନ ଦେଇଥିଲେ। ଆଉ ତାପରେ କ'ଣ ଆରମ୍ଭ ହୋଇଯାଇଛି ରାଜନୀତି। ବିରୋଧୀ ଏହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେତେବେଳେ ଗୁଜବ ସୃଷ୍ଟି ହେଉଛି ଆଉ ତାଙ୍କ ପାଖରେ ପୋଲିସ ପ୍ରଶାସନ ଅଛି, କିନ୍ତୁ ତାପରେ ମଧ୍ୟ ତଦନ୍ତ କାହିଁକି ହେଉନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ଲୋକଙ୍କ ସମବେଦନା ସାଉଁଟିବା ପାଇଁ ଏଭଳି ସବୁ ଗୁଜବ ସୃଷ୍ଟି କରାଯାଉଛି, ତେଣୁ ଏହି ଗୁଜବ ତାଙ୍କରି ତାଲା ତାଙ୍କରି ଚାବି ବୋଲି ବିଜେପି କହିଛି। ସେପଟେ ନିଜେ ସୁସ୍ଥ ଅଛନ୍ତି ବୋଲି କହିବା ବେଳେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ଚାଲିଛି ବୋଲି ଯେଉଁ ଟିପ୍ପଣୀ ଦେଲେ ତାହା ଆମକୁ ରହସ୍ୟମୟ ଲାଗୁଛି ବୋଲି କଂଗ୍ରେସ କହିଛି। ବାସ୍ତବରେ ଏ ଗୁଜବ କିଏ ଏବଂ କାହିଁକି କରୁଛି ତାହା ତଦନ୍ତ ସାପେକ୍ଷ ବୋଲି ଦଳ କହିଛି।
ଗୁଜବ କୋଉଠି ସୃଷ୍ଟି ହେଉଛି, ଯଦି ସୃଷ୍ଟି ହେଉଛି କୋଉଠି ସୃଷ୍ଟି ହେଉଛି, କିଏ କରୁଛି, ତାର ତଦନ୍ତ ସେ କରିବାକୁ ଚାହୁଁନାହାନ୍ତି। ଏବଂ ଦ୍ୱିତୀୟ କଥା, ସେ ଯିଏ କହିଲେ ଯେ ଯେତେବେଳେ ଗୁଜବ ହେଉଛି ସେତେବେଳେ ବିଜେଡି ଭଲ କରୁଛି, ତା ଅର୍ଥ ଯେ ବିଜେଡି ନିଜର ପରଫର୍ମାନ୍ସକୁ, ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଟାଇବା ପାଇଁ ଏଭଳି ଭାବରେ ଗୁଜବ ସୃଷ୍ଟି କରୁଛି। ତେଣୁ ଓଡ଼ିଆରେ କହିବାକୁ ଗଲେ ଯେ ଭୂତ ହେଇକି ଲାଗିବା ଆଉ ଗୁଣିଆ ହେଇକି ଛଡ଼େଇବା, ଇଏ ହେଉଛି ବିଜେଡ଼ିର ପଲିସି।
ଗୁଜବ ସୃଷ୍ଟି କରେଇବା ଏବଂ ଗୁଜବକୁ ପ୍ରତିହତ କରିବା ପାଇଁ ଲୋକଙ୍କ ସାମ୍ନାରେ ଆବିର୍ଭାବ ହେବା ଏବଂ ଆବିର୍ଭାବ ହେଇକି ଓଡ଼ିଶାବାସୀଙ୍କୁ ଗୋଟେ ସନ୍ଦେଶ ଦେବା ଯେ ଆମ ମୁଖ୍ୟମନ୍ତ୍ରୀ ଭଲ ଅଛନ୍ତି, ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି। ଇଏ କାହିଁକି ଗୋଟେ ଅର୍କେଷ୍ଟ୍ରେଟେଡ୍ ବା କୁହାଯାଇପାରିବ ଗୋଟେ ପ୍ରାୟୋଜିତ ବୋଲି ଲାଗୁଛି।
ସେପଟେ ବିଜେଡି ଏହାର କଡ଼ା ଜବାବ ରଖିଛି। ଏହା ରାଜନୀତି ନୁହେଁ, ଅତି ନୀଚ ଧରଣର କାର୍ଯ୍ୟ। ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ଫଳାଫଳ କ'ଣ ହେବ ଓଡ଼ିଶାବାସୀ ତାର ଜବାବ ଦେବେ ବୋଲି ଦଳ କହିଛି।
ଏଥିରେ ଆପଣଙ୍କର ସନ୍ଦେହ ନାହିଁ କି ମୋର ସନ୍ଦେହ ନାହିଁ, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ନାହିଁ। ଯେଉଁମାନେ କୁହେଳିକା ସୃଷ୍ଟି କରନ୍ତି, ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କହନ୍ତି। ଇଏ କଥାଟା ରାଜନୀତି ନୁହେଁ, ଇଏ ଗୋଟିଏ ଅତି ନୀଚ ଧରଣର କାର୍ଯ୍ୟ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଫଳାଫଳ କ'ଣ ହେବ ସେ ମଧ୍ୟ ଓଡ଼ିଶାବାସୀ ତାର ଜବାବ ଦେଇଦେବେ।
ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ଓ ଗୁଜବ ଲାଗି ରହିଥାଏ। ଏବେ ନିର୍ବାଚନ ସମୟରେ ଏଭଳି ଗୁଜବ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହିତ ମଳୟରଞ୍ଜନ ମହାନ୍ତି, ଜି ମିଡିଆ। ଟିକାକରଣରେ ରେକର୍ଡ କରିଲା ଓଡ଼ିଶା।